Welcome friends, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କଞ୍ଚା ଲଙ୍କାରେ କେତେ ପ୍ରକାର ଭିଟାମିନ୍ ରହିଥାଏ? ପ୍ରଶ୍ନଟି ଆଉଥରେ କହୁଛି, କଞ୍ଚା ଲଙ୍କାରେ କେତେ ପ୍ରକାର ଭିଟାମିନ୍ ରହିଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ 5 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 1 ପ୍ରକାର, ଅପସନ୍ ଡି କୌଣସି ଭିଟାମିନ୍ କଞ୍ଚା ଲଙ୍କାରେ ନଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି 3 ପ୍ରକାର। କଞ୍ଚା ଲଙ୍କାରେ 3 ପ୍ରକାର ଭିଟାମିନ୍ ରହିଥାଏ। ତ ସାଙ୍ଗମାନେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଖାଦ୍ୟ ଖାଇବା ପରେ କ'ଣ କରିବା ଅନୁଚିତ? ପ୍ରଶ୍ନଟି ଆଉଥରେ କହୁଛି, ଖାଦ୍ୟ ଖାଇବା ପରେ କ'ଣ କରିବା ଅନୁଚିତ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଶୋଇବା, ଅପସନ୍ ବି ଧୂମ୍ରପାନ କରିବା, ଅପସନ୍ ସି କାମ କରିବା, ଅପସନ୍ ଡି ବସିବା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ଧୂମ୍ରପାନ। ଖାଦ୍ୟ ଖାଇବା ପରେ ଧୂମ୍ରପାନ କରିବା ଅନୁଚିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମନୁଷ୍ୟ ଶରୀରର କେଉଁ ଜାଗାରେ ସବୁବେଳେ ଜୀବାଣୁ ରହିଥାନ୍ତି? ପ୍ରଶ୍ନଟି ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ମନୁଷ୍ୟ ଶରୀରରେ କେଉଁ ଜାଗାରେ ସବୁବେଳେ ଜୀବାଣୁ ରହିଥାନ୍ତି? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଗୋଡ଼ରେ, ଅପସନ୍ ବି ମୁଣ୍ଡରେ, ଅପସନ୍ ସି ନଖ ମୂଳରେ, ଅପସନ୍ ଡି ହାତରେ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ନଖ ମୂଳରେ। ମନୁଷ୍ୟ ଶରୀରର ନଖ ମୂଳରେ ସବୁବେଳେ ଜୀବାଣୁ ରହିଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲେମ୍ବୁ ସହିତ କ'ଣ ମିଶାଇ ମୁହଁରେ ଲଗାଇଲେ ଥଣ୍ଡା ଲାଗିବା ସହିତ ବ୍ରଣ ଏବଂ ଚର୍ମ ଅଳ୍ପ ଦିନ ମଧ୍ୟରେ ସଫା ହୋଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ବେଦନା ରସ, ଅପସନ୍ ବି ଆଳୁ ରସ, ଅପସନ୍ ସି ଘିଅ, ଅପସନ୍ ଡି ମହୁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ଆଳୁ ରସକୁ। ଲେମ୍ବୁ ସହିତ ଯଦି ଆପଣ ଆଳୁ ରସକୁ ମିଶାଇ ଲଗାଇବେ ମୁହଁରେ, ତାହେଲେ ଥଣ୍ଡା ଲାଗିବା ସହିତ ବ୍ରଣ ଏବଂ ଚର୍ମ ଅଳ୍ପ ଦିନ ମଧ୍ୟରେ ସଫା ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଖାଦ୍ୟ ଖାଇବା ଦ୍ୱାରା ମନୁଷ୍ୟର ରକ୍ତ ଅପରିଷ୍କାର ହୋଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଖାଦ୍ୟ ଖାଇବା ଦ୍ୱାରା ମନୁଷ୍ୟର ରକ୍ତ ଅପରିଷ୍କାର ହୋଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ମାଛ, ଅପସନ୍ ବି ମାଂସ, ଅପସନ୍ ସି ଶୁଖୁଆ, ଅପସନ୍ ଡି ଫଳ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ଶୁଖୁଆ। ଶୁଖୁଆକୁ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କ ରକ୍ତ ଅପରିଷ୍କାର ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆପଣ ସବସ୍କ୍ରାଇବ୍ କରି ନିଶ୍ଚିତ ରଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଫଳର ମଞ୍ଜିକୁ ଗରିବର ପ୍ରୋଟିନ୍ ଖାଦ୍ୟ ବୋଲି କୁହାଯାଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଫଳର ମଞ୍ଜିକୁ ଗରିବର ପ୍ରୋଟିନ୍ ଖାଦ୍ୟ ବୋଲି କୁହାଯାଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖି ନେବା। ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି କଖାରୁ, ଅପସନ୍ ଡି ଡାଳିମ୍ବ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ଏବଂ ଅପସନ୍ ସି। ପଣସ ମଞ୍ଜି ଏବଂ କଖାରୁ ମଞ୍ଜିକୁ ଗରିବର ପ୍ରୋଟିନ୍ ଖାଦ୍ୟ ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଦିନ କେଉଁ ପତ୍ର ଖାଇଲେ ଜୀବନ ସାରା ମନୁଷ୍ୟ ସୁସ୍ଥ ଏବଂ ସତେଜ ରହିଥାଏ? ପ୍ରଶ୍ନଟି ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ କେଉଁ ପତ୍ର ଖାଇଲେ ଜୀବନ ସାରା ମନୁଷ୍ୟ ସୁସ୍ଥ ଏବଂ ସତେଜ ରହିଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଲେମ୍ବୁ ପତ୍ର, ଅପସନ୍ ବି ବେଦନା ପତ୍ର, ଅପସନ୍ ସି ଥାଲକୁଡ଼ି ପତ୍ର, ଅପସନ୍ ଡି ବେଲପତ୍ର। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ଥାଲକୁଡ଼ି ପତ୍ର। ଥାଲକୁଡ଼ି ପତ୍ର ଯଦି ଆପଣ ଖାଲି ପେଟରେ ଖାଉଛନ୍ତି, ତାହେଲେ ମନୁଷ୍ୟ ସବୁବେଳେ ସୁସ୍ଥ ଏବଂ ସତେଜ ରହିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗଛର ପତ୍ରରେ ପାଣି ଆଦୌ ଲାଗିନଥାଏ? ବହୁତ ସହଜ କୋଶ୍ଚିନ୍। କେଉଁ ଗଛର ପତ୍ରରେ ପାଣି ଆଦୌ ଲାଗିନଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଆଳୁ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ସାରୁ ଗଛ, ଅପସନ୍ ଡି ମନ୍ଦାର ଗଛ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ସାରୁ ଗଛ। ସାରୁ ଗଛର ପତ୍ରରେ ପାଣି କେବେ ହେଲେ ଲାଗିନଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ଆଜିର ଶେଷ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ ହେଉଛି, ସୂର୍ଯ୍ୟର ପ୍ରଥମ କିରଣ ଭୂପୃଷ୍ଠରେ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ? ପ୍ରଶ୍ନଟି ଆଉଥରେ କହୁଛି, ସୂର୍ଯ୍ୟର ପ୍ରଥମ କିରଣ ଭୂପୃଷ୍ଠରେ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ? ଚାଲନ୍ତୁ ଅପସନ୍କୁ ଦେଖିନେବା। Option A 12 minute, option B 10 minute, option C 7 minute, option D 8 minute. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି 8 ମିନିଟ୍ ସମୟ ଲାଗିଥାଏ। ସୂର୍ଯ୍ୟର ପ୍ରଥମ କିରଣ ଭୂପୃଷ୍ଠରେ ପଡ଼ିବା ପାଇଁ 8 ମିନିଟ୍ ସମୟ ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ରଖନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।